ଆପଣମାନେ ଯଦି ଏନ୍ତା ସୋଚ ସୋଚକେ ଏଲିଗେସନ୍ ଲଗେଇ ଦଉଛନ୍, ତାହେଲେ ଆପଣ OAS, ଆପଣ ଆପଣଙ୍କର BDO ପଦର ଦୁରୁପଯୋଗ କରୁଛନ୍, ଯେନ୍ଟାକି ଗୋଟେ ସମାଜକେ ବହୁତ ଖରାପ ବାର୍ତ୍ତା ଯାଉଛେ। ଆମର ସମ୍ବିଧାନ ଆମକୁ ଅଧିକାର ଦେଇଛେ, freedom of speech, freedom of expression, ଆମେ କହିପାର୍ମା, ପଚରେଇ ପାର୍ମା। ଏ ସବୁ ଜିନିଷକେ ବୋଧେ ସେଇ BDO ଆଜ୍ଞା ପାଠ ନି ପଢ଼ିଥେଇକରି ଏ ସବୁ ଜିନିଷ କହୁଛନ୍।
ଭାଇ, ଆପଣ ଏକୁଟିଆ, ଆପଣଙ୍କ ପଛରେ କେହି ନାହିଁ। ଆପଣ ୟାରି ଭିତରେ ମଧ୍ୟ ସରକାରର ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣୁଛନ୍ତି ଏବଂ ପ୍ରଶାସନ ବିରୁଦ୍ଧରେ ମଧ୍ୟ ନ୍ୟୁଜ୍ କରୁଛନ୍ତି। ଆପଣଙ୍କୁ କେବେ ଡର ଲାଗେନି, କାଳେ ରାତାରାତି କିଏ ଉଠେଇଦେବ, କିଏ ଆଟାକ୍ କରିଦେବ, କେବେ ଡର ଲାଗେନି?
ନା, ସେଇଟା କେବେ ମନରେ ଆସେନି। କାଏଁ କି ଆମେ ଯେତେବେଳେ କର୍ମ କରି ଚାଲୁଥାଉଁ, କାଣା ହେବା କାଣା ନି ମୁଇଁ ନି ଜାନି, କିନ୍ତୁ ମୁଇଁ ସବୁବେଲେ ଭାବସି କି ସାମ୍ବାଦିକର ଜୀବନଟା ଏନ୍ତା କି ଆଜିର ଜୀବନ କାଲକେ ନି। ଆପଣ କାହାର ବିରୁଦ୍ଧରେ ମାନେ ସତ୍ କଥାଟା ଦେଖେଇଦେଲେ, ତାହାକେ ଯଦି ମାନେ ଇଗୋ ହଟ୍ ହେଇଯିବା କି ଦେଖେଇଦେଲା ମୋର୍ ବାବଦରେ ବୋଲି କହିଦେବା, ତାହେଲେ ସେ ଆପଣଙ୍କର ବିରୁଦ୍ଧରେ କି ଆପଣଙ୍କୁ କ୍ଷତି ପହଞ୍ଚାବାର ଲାଗି ପଲେଇ ଆସବା। ସେଥିର୍ଲାଗି ଇତାର ଲାଗି ବି ଆମକେ ପ୍ରିପେୟାର ହେଇକିରି ରହବାର୍କେ ପଡ଼୍ସି। କେନ୍ ଦିନ ଚାଲୁ ଚାଲୁ କେନ୍ ଜାଗାରେ କାଣା ହେଇଯିବା, ସେଟାର କିଛି ଗ୍ୟାରେଣ୍ଟି ନାଇଁନ। ସେଥିର୍ଲାଗି ଯେତେ ଦିନ ତକ୍ ବଞ୍ଚିମା, ସମାଜକେ ଇ ପ୍ରକାରର ପରିବର୍ତ୍ତନର ବାର୍ତ୍ତା ଦେମା, ଲୋକଙ୍କୁ ସଚେତନ କର୍ମା। ଆଉ ଏନ୍ତା ଯେନ୍ ବି ଦୁର୍ନୀତିକାରୀ ଅଫିସର ରହିଛନ୍, ଯେନ୍ ବି ଦୁର୍ନୀତିକାରୀ ଲୋକ ରହିଛନ୍, ସେହି ମାନେ କେନ୍ତା କରି ଦୁର୍ନୀତି ନି କରବେ ଆଉ ଲୋକ କେନ୍ତା କରି ତାଙ୍କର ସୁବିଧା ପାଇପାରବେ, ସେଥିର୍ଲାଗି ମରୁ ମରୁ ପର୍ଯ୍ୟନ୍ତ ଆମକେ ଚେଷ୍ଟା କରବାର କଥା।
ତ ଭାଇ, ଆଉ ଶେଷରେ ଗୋଟେ କ୍ୱେଶ୍ଚନ୍ ପଚାରିବି। ଜଣେ ଜଣେ ପ୍ରଶାସନିକ ଅଧିକାରୀ ସେ ବାଇଟ୍ ଦେବା ପୂର୍ବରୁ ଦେଖୁଛନ୍ତି ଇଏ ୱେବ୍ ମିଡ଼ିଆ, ସେ ସାଟେଲାଇଟ୍। ଆକ୍ଚୁଆଲି ୱେବ୍ ମିଡ଼ିଆ satellite ଭିତରେ ଫରକ କ'ଣ? ସିଏ ତ ନ୍ୟୁଜ୍ ଦେଖାଉଛନ୍ତି, ଆମେ ତ ନ୍ୟୁଜ୍ ଦେଖୁଛୁ।
ଏଇଟା ଯଦି ମୁଇଁ କହିଦେମି, ଆପଣ ଯେନ୍ ପ୍ରଶ୍ନ ପଚରାଲେ ୱେବ୍ ମିଡ଼ିଆ ଓ ସାଟେଲାଇଟ୍ ମିଡ଼ିଆରେ ତଫାତଟା କାଣା ରହିଛେ, ଏଇଟା ବହୁତ ବଡ଼ ଟପିକ୍ଟେ ହେଇଯିବା, କିନ୍ତୁ ମୁଇଁ ଛୋଟ କରିକିରି କହୁଛେଁ। ଆଜିର ଦିନରେ ଦେଖୁନ୍, ଯେନ୍ ଦିନ ୱେବ୍ ମିଡ଼ିଆ ବାହାରିଲାନ, ସେହି ଦିନରୁ ଖବର ଲୋକ କେତେ ଜଲ୍ଦି ପାଉଛନ୍ ଆଉ କେନ୍ତା ସଠିକ୍ ପାଉଛନ୍। ଆପଣ ସାଟେଲାଇଟ୍ ମିଡ଼ିଆର କଥା କହୁନ୍, କିଛିଟା ସାଟେଲାଇଟ୍ ବନ୍ଧୁମାନେ କ୍ଷମା କରିବେ, କାହିଁକି ସତଟା ସତ୍ ହେଇକିରି ରହିଛି। ଆଜି ଦିନରେ ରାଜନୀତିକର କଥା ଯେତେବେଳେ ପଡ଼୍ସି, ସେ କେତେଟା ସାଟେଲାଇଟ୍ ଚ୍ୟାନେଲ୍, ଆପଣ ପ୍ରତ୍ୟେକ ସାଟେଲାଇଟ୍କେ ନାଁ ଲିଷ୍ଟ କରୁନ୍ ଆଉ ସେଇ ଲିଷ୍ଟରେ ଆପଣ ଦେଖୁନ୍ କି ଇ ସାଟେଲାଇଟ୍ ଚ୍ୟାନେଲ୍ ଇ ଦଲର ଆସବା, ସେ ସାଟେଲାଇଟ୍ ଚ୍ୟାନେଲ୍ ଇ ଦଲର ଆସବା। କିନ୍ତୁ ୱେବ୍ ମିଡ଼ିଆ ନିରପେକ୍ଷ ହିସାବରେ ଦେଖାଉଛେ, ୱେବ୍ ମିଡ଼ିଆ ତାର ମଞ୍ଜିଟା ଦେଖେଇ ଦଉଛେ, ୱେବ୍ ମିଡ଼ିଆ ଦୁର୍ନୀତିକାରୀ ଲୋକଙ୍କର ଚେହେରା ଲୋକଙ୍କର ସାମ୍ନାକେ ଧରି ଆସୁଛେ। ଯେନ୍ ମାନେ ଦୁର୍ନୀତିକାରୀ ଅଫିସର ରହିଛନ୍, ଦୁର୍ନୀତିକାରୀ ଲୋକ ରହିଛନ୍, ସେହି ମାନେ ଇ ୱେବ୍ ମିଡ଼ିଆ ଏତ୍କି ଯେନ୍ ବୁମ୍ ଲାଗିଛେ, ସେଟାକେ ତୁଚ୍ଛ ବୋଲି ଭାବୁଛନ୍, ତାଚ୍ଛଲ୍ୟ କରୁଛନ୍, ମଜାକ ଉଡ଼ଉଛନ୍। ଏକ ଦିନ ଏନ୍ତା ଆସବା, ଇ ୱେବ୍ ମିଡ଼ିଆ ଲାଗେ ଆମର ସରକାର ବି କିଛି ମାନ୍ୟତା ଦେବେ ବୋଲିକିରି ଆଶା ରହୁଛେ।
ସରକାର କ'ଣ, ସରକାର ଯିଏ ବି ଆସୁ, ତା ଅଣ୍ଡରରେ କାମ କରିବାକୁ କ'ଣ ଗୋଟେ ସାମ୍ବାଦିକକୁ ବାଧ୍ୟ କି?
ବିଲକୁଲ ବାଧ୍ୟ ନାହିଁ। ସରକାରଙ୍କ ସପକ୍ଷରେ ହଉ କି ବିରୋଧରେ ହଉ, ସେଟା ଅଲଗା ପାର୍ଟ ରହିଛେ, କିନ୍ତୁ ଇ ଜାଗାରେ ଗୋଟେ BDO ଆଜ୍ଞା OAS ପାଠ ପଢ଼ିକିରି ଆସିଲା ଆଜ୍ଞା, ଇ ପ୍ରକାରର କଥା କହିବେ କି ତମେ ସରକାରର ବିରୋଧରେ ଖବର ଦେଖାଉଛ, ସରକାରର ତମେ ସୁଭଦ୍ରା ଯୋଜନା ନେଇ ଦେଖାବାର। ସୁଭଦ୍ରା ଯୋଜନା ବାବଦରେ ତ ଆମେ ଗ୍ରାଉଣ୍ଡ ଜିରୋରେ ଯାଇକରି ରିପୋର୍ଟିଂ କରିକିରି ମୁଁ ଦେଖେଇଥିଲି, ମା ମାନଙ୍କର ତାଙ୍କର ମତାମତ ନେଇକରି ଦେଖେଇଥିଲି, ସେଟା ସମସ୍ତେ ଜାଣିଥିଲେ। କିନ୍ତୁ BDO ଆଜ୍ଞା ବୋଧେ ସେଇ ଜିନିଷଟା ନେଇ ଜାଣିଥେଇ କି ସେ ଆଜ୍ଞା ମାନେ ଫୋର୍ସ କରୁଛନ୍ କି ତମେ ସୁଭଦ୍ରା ଯୋଜନାକେ ପ୍ରମୋଟ କର। ବହୁତ ଦୁଃଖର କଥା ଏଇଟା।
କେହି କେହି ଓଡ଼ିଶାରେ ଆପଣଙ୍କୁ ମନୀଷ କଶ୍ୟପ ବୋଲି କହୁଛନ୍ତି, ଆପଣଙ୍କୁ ଓଡ଼ିଶାର ମନୀଷ କଶ୍ୟପ କୁହାଯାଉଛି, କ'ଣ କହିବେ ସେ ବିଷୟରେ?
ଦେଖୁନ୍, ଏଇଟା ସମସ୍ତଙ୍କର ପ୍ରଶ୍ନ ରହିଛି କି ମନୀଷ କଶ୍ୟପ ବୋଲିକିରି, କିନ୍ତୁ ମନୀଷ କଶ୍ୟପ ଯେନ୍ ପ୍ରକାରରେ କାମ କରସନ୍, ଯେନ୍ ପ୍ରକାରରେ ଖବର ପ୍ରସାରଣ କରସନ୍, ବହୁତ ଆସାନ ଭାଷାରେ, ଜଣେ ତାଙ୍କର ରିଜନାଲ ଭାଷାରେ କଥା ହେଇକରି ଜଣେ ବହୁତ ବଢ଼ିଆ ସେ ବୁଝିପାରବା। ମୁଇଁ ବି ବହୁତ ଦିନରୁ ଦେଖୁଥିଲି ସେଇ ଜିନିଷ, ଆଉ ସେହି ଆସାନ ଭାଷାରେ ଆପଣମାନେ ବି ଦେଖୁଥିବେ, ମୁଇଁ ଆମର ସମ୍ବଲପୁରୀ ଭାଷାରେ ହିଁ ଆପଣ ଇଏ ଭୁବନେଶ୍ୱର ଯାଏ କି କେନ୍କେ ଯାଏ, ସବୁ ଜାଗାରେ ମାନେ କହେସିଁ କି ଭାଷାର ପ୍ରଚାର କରବାର୍ ଲାଗି, କାଏଁଯେ କି ଆପଣମାନେ ଜାଣିଛନ୍ ସମସ୍ତେ ଏକ ବୋଲିକିରି। ତ ମୋର୍ ବି ସେ ଚେଷ୍ଟା ଚାଲିଛେ। ଆଉ ମାନେ ଡର ତ ଜୀବନରେ କେବେ ନି ରହେ, କାଏଁଯେ କି ଆମେ କେବେ ଖରାପ କାମ ନି କରବାର୍। ଯଦି ଖରାପ କାମ କରୁଛୁ ତ ତାହେଲେ ଡର ରହତା। ଆମେ ଯେହେତୁ ଭଲ୍ କାମ କରୁଛୁ, ଦୁର୍ନୀତିକାରୀ ଅଫିସର ମାନେ ଡରୁଛନ୍।
ଧନ୍ୟବାଦ।